ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ କୌଣସି କୁଳବଧୂ, ଲେଖକ ବିଭୂତି ପଟ୍ଟନାୟକ। ସେଥିପାଇଁ ସେ ବାପାଙ୍କ ପାଖରେ ପ୍ରସ୍ତାବ କରିଥିଲା, ମୋ ଇନ୍ସୁରାନ୍ସ ଏଜେନ୍ସିରୁ ମାସକୁ ଯେଉଁ 1200 ଟଙ୍କା ମିଳୁଛି, ସେ ସମସ୍ତ ଟଙ୍କା ଆପଣ ନିୟମିତ ପାଇବେ। ଘର ଚଳାଇବାରେ କୌଣସି ଅସୁବିଧା ହେବ ନାହିଁ। ବାପାଙ୍କ ଖାଲୁଆ ଆଖି ଦୁଇଟା ଅଶ୍ରୁଜଳରେ ପୂର୍ଣ୍ଣ ହୋଇଯାଇଥିଲା। ସେ ବଡ଼ ବିଷଣ୍ଣ କଣ୍ଠରେ ଉତ୍ତର ଦେଇଥିଲେ, ବିବାହ ପରେ ତୋ ସ୍ତ୍ରୀ ତା ବାପା ଘରେ ରହିବ। ତୁ ମଧ୍ୟ ତା ପାଖରେ ରହିବୁ। ଟଙ୍କାଟା ଯଦି ମୋତେ ଦେଇଦଉ, ଲୋକେ କହିବେ ଝିଅ ବୋଝ ଭଳି ପୁଅ ବୋଝକୁ ଦୋଳଗୋବିନ୍ଦ ଅନ୍ୟ ମୁଣ୍ଡକୁ ଉଠାଇଦେଲା। ନା ନା, ଏ ଅସୁବିଧାରେ ଚଳିବା ଅପେକ୍ଷା ଏ ନିନ୍ଦା, ଏ ଲଜ୍ଜା ମୋ ପକ୍ଷରେ ଅସହ୍ୟ। ବରଂ ତେଜରାତି ଦୋକାନରେ ମୁଁ ଗୋଟିଏ ଚାକିରି ଯୋଗାଡ଼ କରିନେବି। ବାପାଙ୍କ ମନର ଟାଣ ଅଦ୍ଭୁତ। 2 ଦିନ ପରେ ସେ ସାନ ଭାଇଠାରୁ ଶୁଣିଲା, ବାପା ଗୋଟିଏ ମାରୁଆଡ଼ି ଲୁଗା ଦୋକାନରେ ହିସାବରକ୍ଷକ ଚାକିରି ଗ୍ରହଣ କରିଛନ୍ତି। ଅଫିସ ଚାକିରିରୁ ଅବସର ନେଲା ପରେ ପୂର୍ବ ପଠିତ ପୁରାଣ ପୁରୁଣା ବହି ପଢ଼ାରେ ମନ ଦେଇଥିଲେ। ଏବେ ପୁଣି ସେ ବହିରେ ଡୋର ବାନ୍ଧି ଦେଇ ମାରୁଆଡ଼ି ଗଦିକୁ ନିୟମିତ ଯିବା ଆସିବା ଆରମ୍ଭ କରିଦେଇଛନ୍ତି। ସାନ ଭାଇ ମଧ୍ୟ ସନ୍ଧ୍ୟାରେ ଗୋଟିଏ ଟ୍ୟୁସନ୍ ଧରିଛି। ମା ଆଗେ ନିଜ ପୁଅ ଝିଅଙ୍କ ପାଇଁ ଜାମାପଟା ସିଲେଇ କରିଦେଉଥିଲା। ଏବେ କୁଆଡ଼େ ସାହିର ଅନ୍ୟମାନେ ପଇସା ଦେଲେ ସେମାନଙ୍କ ପାଇଁ ମଧ୍ୟ ଜାମାପଟା ସିଲେଇ କରିଦେଉଛନ୍ତି। ଚାହୁଁ ଚାହୁଁ ତା ଆଖି ଆଗରେ ତା ଅକର୍ମଣ୍ୟ ପରିବାରଟା ହଠାତ୍ କର୍ମତତ୍ପର ହୋଇଉଠିଛି। ଆଉ ସେ ନିଜେ? କୌଣସି ଦିନ ସେ କୌଣସି କାର୍ଯ୍ୟ ଭାବିଚିନ୍ତି କରିନାହିଁ। ପାଠ ପଢ଼ିଲା ବେଳେ ଖୁବ୍ ଭଲ ଖେଳ ଖେଳୁଥିଲା ସମୀରଣ। ଆଉ ଗୋଟିଏ ଆନ୍ତଃପ୍ରାଦେଶିକ କ୍ରିକେଟ ମ୍ୟାଚ୍ରେ ସେ ଓଡ଼ିଶା ଟିମ୍ର ନେତୃତ୍ୱ ମଧ୍ୟ କରିଥିଲା। କିନ୍ତୁ ହଠାତ୍ ଦିନେ ଘୋଷଣା କରି ବସିଲା ଯେ ସେ କ୍ରିକେଟ ଖେଳ ଛାଡ଼ି ଦେଇଛି। ତାର ଖେଳାଳି ବନ୍ଧୁମାନେ ବିସ୍ମିତ ହୋଇଥିଲେ। ପ୍ରଶ୍ନ କରିଥିଲେ, ଭାରତବର୍ଷର କ୍ରିକେଟ ମାନଚିତ୍ରରେ ତୋର ଗୋଟିଏ ସ୍ଥାନ ସୁନିର୍ଦ୍ଦିଷ୍ଟ ହୋଇ ଆସୁଥିବା ବେଳେ ତୁ ହଠାତ୍ ଖେଳିବୁ ନାହିଁ ବୋଲି ଏମିତି ଏକ ଘୋଷଣା ସମ୍ବାଦପତ୍ରରେ ପ୍ରକାଶ କରିଦେଲୁ କାହିଁକି? ନିଜର ଲମ୍ବା ମୁଣ୍ଡବାଳ ସବୁ ହାତରେ ଟାଣି ଓଟାରି ଖୁବ୍ ଉତ୍କ୍ଷିପ୍ତ ହୋଇଥିବା ଭଳି ସେଦିନ ସମୀରଣ ଉତ୍ତର ଦେଇଥିଲା, ମୁଁ ଖେଳୁଥିଲି ନିଜ ଭିତରେ ଏକ ଉତ୍ତେଜନାର ଉଷ୍ମତା ଅନୁଭବ କରିବା ପାଇଁ। ଆଜିକାଲି କ୍ରିକେଟ ମୋତେ ଆଉ ଉତ୍ତେଜିତ କରିପାରୁନାହିଁ। ଜିତିଲେ ନୁହେଁ କି ହାରିଲେ ନୁହେଁ। ତାହେଲେ ମୁଁ ଆଉ ଖେଳିବି କାହିଁକି? ଷ୍ଟେଟ୍ ବ୍ୟାଙ୍କରେ ଗୋଟିଏ ଭଲ ଚାକିରି କରୁଥିଲା ସମୀରଣ। ସେତିକିବେଳେ ଅନେକ ଭଲ କବିତା ଲେଖି ସେ ବିଖ୍ୟାତ ହୋଇଥିଲା। ଷ୍ଟେଟ୍ ବ୍ୟାଙ୍କ ଚାକିରିରେ ଯେତେବେଳେ ତାର ଉପରକୁ ପ୍ରମୋସନ୍ ପାଇବାର ବେଳ, ଠିକ୍ ସେତିକିବେଳେ ସେ ହଠାତ୍ ଚାକିରିରୁ ଇସ୍ତଫା ଦେଇଦେଲା। ବ୍ୟାଙ୍କ ଏଜେଣ୍ଟ ମିଷ୍ଟର ମୂର୍ତ୍ତି ତା ଭଳି ଜଣେ ବ୍ରାଇଟ୍ ୟଙ୍ଗ ମ୍ୟାନ୍ର ଏ ବିପର୍ଯ୍ୟୟ ଦେଖି ବିସ୍ମିତ ହୋଇଥିଲେ। ଇସ୍ତଫା ପତ୍ର ଫେରାଇ ନେବାକୁ ପରାମର୍ଶ ଦେଇଥିଲେ। ବୁଝେଇଥିଲେ, 4 ଅଙ୍କ ବିଶିଷ୍ଟ ଟଙ୍କାର ମାସିକ ବେତନ ତା ହାତ ମୁଠାକୁ ଆସୁଥିବା ବେଳେ ସେ ଏଭଳି ନିର୍ବୋଧଙ୍କ ଭଳି ଚାକିରି ଛାଡ଼ିବା ପାଇଁ ନିଷ୍ପତ୍ତି କରିବା ଉଚିତ ନୁହେଁ। ସମୀରଣ ଉତ୍ତର ଦେଇଥିଲା, ଚାକିରି କରି ଟଙ୍କା ରୋଜଗାର କରିବା ମୋ ପାଇଁ ଏକ୍ସାଇଟିଂ ଜବ୍ ହୋଇନାହିଁ। ଏଭଳି ଧରାବନ୍ଧା ନିୟମରେ ଟଙ୍କା ରୋଜଗାର କରିବା କଥା ଭାବିଲେ ମୋତେ କ୍ଳାନ୍ତ ଲାଗୁଛି। ଅଫିସର ଧରାବନ୍ଧା ନିୟମ ଭିତରେ ବାନ୍ଧି ହୋଇ ରହିବା ଫଳରେ ମୋ କବିତା ଲେଖା ଖୁବ୍ କ୍ଷତିଗ୍ରସ୍ତ ହେଉଛି। ମୁଁ ଇନ୍ସୁରାନ୍ସ ଏଜେନ୍ସିରୁ ନେଉଛି ସ୍ୱାଧୀନ କାମ। ମିଷ୍ଟର ମୂର୍ତ୍ତି, ଆପଣଙ୍କ ସତ୍ ପରାମର୍ଶ ପାଇଁ ଧନ୍ୟବାଦ। ତାପରେ କବିତା ଲେଖାରେ ମନୋନିବେଶ କରିଥିଲା ସମୀରଣ। ଅନେକ ସୁନାମ ମଧ୍ୟ ହୋଇଥିଲା। କିନ୍ତୁ ପାଠକ ପାଠିକାମାନଙ୍କ ପାଖରେ ସେ ଯେତେବେଳେ ଏକ କିମ୍ବଦନ୍ତୀରେ ପରିଣତ ହେବାକୁ ଯାଉଛି, ଠିକ୍ ସେତିକିବେଳେ ଅନିତା ସହିତ ତାର ଆକସ୍ମିକ ଦେଖା। ପ୍ରଥମ ଦେଖାରେ ତାର ଦୃଢ଼ ଧାରଣା ହୋଇଥିଲା, କବିତା ଲେଖିବା ପାଇଁ ଶବ୍ଦର ସନ୍ଧାନରେ ଦିନରାତି ପାଗଳ ହେବା ଅପେକ୍ଷା ଏଭଳି ଏକ ସୁନ୍ଦରୀ ଝିଅର ସ୍ୱାମୀ ହେବା ଖୁବ୍ ଇଣ୍ଟରେଷ୍ଟିଂ। ଅନିତାକୁ ବିବାହ ନ କଲେ ଜୀବନ ତାର ବ୍ୟର୍ଥ ହୋଇଯିବ। ଅନିତା ସହିତ ତାର ବିବାହିତ ଦିନଗୁଡ଼ିକ ଶତଛିଦ୍ର କଳସୀର ଜଳ ଭଳି କୁଆଡ଼େ ଗଡ଼ି ଗଡ଼ି ଯାଇଛି।
ନାରୀ ହିସାବରେ ଅନିତା ଯେପରି ଅତୁଳନୀୟା, ପତ୍ନୀ ହିସାବରେ ମଧ୍ୟ ସେ ତା'ଠାରୁ ବଳି ଲାବଣ୍ୟମୟୀ। ତାର ପ୍ରେମରେ ଆତ୍ମବିସ୍ମୃତ ହୋଇ କବିତା ଲେଖା ସମ୍ପୂର୍ଣ୍ଣ ଛାଡ଼ିଦେଲା ସମୀରଣ। ସଂସାରରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ବଞ୍ଚିବା ପାଇଁ ଜୀବନ ଧାରଣ କରନ୍ତି। ସେମାନଙ୍କ ଜୀବନରେ ଉତ୍ଥାନ ପତନର ଛନ୍ଦ ଯେପରି ଅର୍ଥପୂର୍ଣ୍ଣ ନୁହେଁ, କିନ୍ତୁ ସମୀରଣ ଭଳି ଲୋକ ବଞ୍ଚନ୍ତି ଜୀବନକୁ ଉତ୍ତେଜିତ ଭାବରେ ଉପଭୋଗ କରିବା ପାଇଁ। ଗୋଟେ ଉତ୍ତେଜକ ଅନୁଭୂତି ଶୀତଳ ହୋଇ ଆସିବା ମାତ୍ରେ ସେମାନେ ଅନ୍ୟ ଏକ ଉତ୍ତେଜନାପୂର୍ଣ୍ଣ ପରିବେଶ ଭିତରକୁ ଲମ୍ଫ ଦିଅନ୍ତି। ସେମାନେ ଅସ୍ଥିର, ସେମାନେ ଅଶାନ୍ତ, ସେମାନେ ଉଦ୍ଭ୍ରାନ୍ତ, ସେମାନେ ଉତ୍କ୍ଷିପ୍ତ। କାରଣ ସାଧାରଣ ଲୋକଙ୍କୁ ଯାହା ସୁଖ ଭଳି ମନେହୁଏ, ସେମାନଙ୍କ ପାଇଁ ତାହା ନିରୁତ୍ତେଜକ ନିଶାବଟିକା ମାତ୍ର। ହଁ, ଅନିତାର ଉତ୍ସର୍ଗୀକୃତ ପ୍ରେମ ଓ ସ୍ନେହର ଅଥଳ ଜଳରେ ଆକଣ୍ଠ ମଗ୍ନ ହୋଇ ଅଣନିଃଶ୍ୱାସୀ ହୋଇଯାଉଥିଲା ସମୀରଣ। ସେ ନିଜକୁ ବନ୍ଧନମୁକ୍ତ କରିବାକୁ ମନେ ମନେ ସ୍ୱପ୍ନ ଦେଖୁଥିଲା। ସହରରେ ହଠାତ୍ ଅନାହାରୀ ବାବାଙ୍କ ଆବିର୍ଭାବ ନୂତନ ଏକ ଆଶାର ଆଲୋକ ତାକୁ ଦେଖାଇଥିଲା। ସେ ମୁକ୍ତି ଚାହେଁ, କିନ୍ତୁ ଅନିତାର ବନ୍ଧନକୁ କିପରି ଛିନ୍ନ କରାଯାଇପାରେ ସେ କଥା ତାକୁ ଜଣାନାହିଁ। ଅନାହାରୀ ବାବା ତାକୁ ମୁକ୍ତିର ମାର୍ଗ ଦେଖାଇଦେବେ ବୋଲି ସେ ଯାଉଥିବା ବେଳେ ହଠାତ୍ ଏଇ ରେଖା ସହ ଦେଖା। ନା, ରେଖା ସହିତ ଆଉ ଦେଖା କରିବ ନାହିଁ। ଆଉ ମହିଳା ମଣ୍ଡପ ପାଖରେ ଠିଆ ହେବ ନାହିଁ। ସେ ସିଧା ଚାଲିଯିବ ବାବାଙ୍କ ଆଶ୍ରମ ପାଖକୁ। ଭକ୍ତମାନଙ୍କ ସହିତ ମିଶି ଭଜନ କରିବ, ସନ୍ଧ୍ୟା ଆଳତି ଦେଖିବ, ମୁକ୍ତିର ମାର୍ଗ ନିର୍ଦ୍ଦେଶ କରିବାକୁ ଅନୁରୋଧ କରିବ। ସେ ପଛକୁ ଚାହିଁବ ନାହିଁ। ରେଖା ସହ ଦେଖା। ସମୀରଣ ବାବୁ! କିଏ? ମୁଁ ରେଖା। ଆପଣ? ଯା, ମୁକ୍ତିର ବାଟ ଆଉ ଦେଖାଯାଉନାହିଁ। ରେଖା ବାଟ ଓଗାଳି ଠିଆ ହୋଇଛି। ଧକ୍କା ଖାଇଲା ଭଳି ଚମକି ଉଠିଲା ସମୀରଣ। ଭାବିଲା ସେ ବାଟ ଭାଙ୍ଗି ଚାଲିଯିବ। ଆଜି ବୋଧହୁଏ ମଫସଲରୁ ଭକ୍ତମାନେ ଆସିଛନ୍ତି ବାବାଙ୍କୁ ଦେଖିବା ପାଇଁ। ଭଡ଼ା ଟ୍ରକ୍ ଆଉ ଟ୍ରାନ୍ସପୋର୍ଟ ବସ୍ ସବୁ ଅବାଟରେ ଠିଆ ହୋଇଛି। ସେଇ ବସ୍, ସେଇ ଟ୍ରକ୍ କେତେଟା ଅତିକ୍ରମ କରିଗଲେ ବାବାଙ୍କ ପାଖରେ ପହଞ୍ଚିଯିବ ସମୀରଣ। ଆଉ ଅଳ୍ପ ଦୂର, ଏଇ ଦେଖାଯାଉଛି। ମୁଁ ଯେ ଆପଣଙ୍କ ସହିତ କଥାବାର୍ତ୍ତା ହୋଇଛି। ଆପଣ ପୁଣି କବିତା ଲେଖିବା ପାଇଁ ରାଜି ହୋଇଛନ୍ତି, ଏକଥା ପ୍ରଦୀପ ଆଦୌ ବିଶ୍ୱାସ କରିବାକୁ ରାଜି ନୁହନ୍ତି। ତାଙ୍କର ଧାରଣା ଆପଣ ଖୁବ୍ ଚୁପଚାପ ଲୋକ। ନିର୍ଜନ ଆକାଶ, ନିଃସଙ୍ଗ ନକ୍ଷତ୍ର, ରଙ୍ଗୀନ କୃଷ୍ଣଚୂଡ଼ା ଫୁଲ ସହ ଆପଣ କଥାବାର୍ତ୍ତା ହୁଅନ୍ତି। ଥରେ କେଉଁ ପତ୍ରିକାର ସମ୍ପାଦକ ଆପଣଙ୍କ ସହ ଏକ ଇଣ୍ଟରଭ୍ୟୁ ପାଇଁ ଆସିଥିଲେ। ଆପଣ କୁଆଡ଼େ ତାଙ୍କ ସହିତ ଏପରି କଥାବାର୍ତ୍ତା ହେଲେ ଯେ ସମ୍ପାଦକଙ୍କର ମନେହେଲା ତାଙ୍କ ସହିତ ନୁହେଁ, ପାଖ ଫୁଲକୁଣ୍ଡରେ ଫୁଟିଥିବା ଡାଲିଆ ଫୁଲକୁ ଆପଣ କଥା କହି ଚାଲିଛନ୍ତି। ସମୀରଣ ପଛକୁ ଚାହିଁଲା। ରେଖା ତା ପଛେ ପଛେ ଛାୟା ଭଳି ଅନୁସରଣ କରୁଛି ଏବଂ ତା ଉଦ୍ଦେଶ୍ୟରେ ସ୍ୱଚ୍ଛନ୍ଦରେ ତା ବକ୍ତବ୍ୟ ବ୍ୟକ୍ତ କରିଯାଉଛି। ଆଗରେ ଅନାହାରୀ ବାବାଙ୍କ ଆଶ୍ରମ। ଭକ୍ତମଣ୍ଡଳୀ ବୃତ୍ତାକାରରେ ବସି ଭଜନ ଆରମ୍ଭ କରିଛନ୍ତି। ସେଠ୍, ଭିକାରୀ, ଏମ୍ଏଲ୍ଏ, କରଦାତା ସବୁ ଶ୍ରେଣୀର ଭକ୍ତ ତନ୍ମୟ ହୋଇ ଭଜନ ଗାନ କରୁଛନ୍ତି। ସମସ୍ତେ ଆତ୍ମବିସ୍ମୃତ। ବାବା ପଦ୍ମାସନରେ ବସିଛନ୍ତି। ମୁହଁରେ ଲାଖି ରହିଛି ସ୍ମିତହାସ୍ୟ। ସମୀରଣ କୁଆଡ଼େ ଯିବ? ରେଖା ଛାଇ ଭଳି ଲାଗି ରହିଛି ପଛରେ। ସେ ଯେ ଜାଣେ କବି, ତାର ପ୍ରେମିକର ତା ସମ୍ପର୍କରେ ଅଦ୍ଭୁତ ସୁନ୍ଦର ଧାରଣା ସବୁ ରହିଛି, ସେ କଥା ତାକୁ ସେ ସ୍ମରଣ କରାଇ ଦେଇଛି। ମୁକ୍ତି ତାର ଭୀଷଣ ପ୍ରୟୋଜନ। ଏଇ ମୁହୂର୍ତ୍ତରେ ସେ ଅନାହାରୀ ବାବାଙ୍କ ଭକ୍ତମଣ୍ଡଳୀ ସହିତ ସାମିଲ ହୋଇଯିବା ଉଚିତ। ତାର ଏ ସଂକଳ୍ପ ହଠାତ୍ କିପରି ବାତିଲ ହୋଇଯିବାକୁ ବସିଛି। ସମୀରଣ ନିଜ ମନକୁ ନିଜେ ବୁଝାଇବାକୁ ଲାଗିଲା, ପାପ ପ୍ରଚଣ୍ଡ ନହେଲେ ମୁକ୍ତି ପାଇଁ ସାଧନା କରିବାକୁ ଏକାଗ୍ରତା ଆସେ ନାହିଁ। ତା ନିଜ ଜୀବନରେ ଖୁବ୍ ବେଶୀ ପାପ କରିବାକୁ ସୁଯୋଗ ବା କୁଆଡ଼େ ଥିଲା? ଏ ଯେ ସେଠ ଗୋବିନ୍ଦଲାଲ। ଖାଦ୍ୟରେ ଅଖାଦ୍ୟ ମିଶାଇବାଠାରୁ ଆରମ୍ଭ କରି ଟିକସ ଫାଙ୍କି ପର୍ଯ୍ୟନ୍ତ ଅଜସ୍ର ପାପ କରିପାରିଛନ୍ତି ବୋଲି ସିନା ଏତେ ଆତ୍ମବିସ୍ମୃତ ହୋଇ ସେ କୀର୍ତ୍ତନ କରିପାରୁଛନ୍ତି। ସେ କୁଆଡ଼େ ଯିବ? ଆଗରେ ବାବାଙ୍କ ଆଶ୍ରମ। ସେଠାରେ ନାରୀମାନଙ୍କ ଛାୟାପାତ ନିଷିଦ୍ଧ। କିନ୍ତୁ ରେଖା ଯେ ଛାୟା ଭଳି ତାର ପଛେ ପଛେ ଅନୁସରଣ କରୁଛି। ସେ ନଈବନ୍ଧରୁ ତଳକୁ ଗଡ଼ି ଘାସ ପଡ଼ିଆ ଆଡ଼କୁ ଠେଲି ହୋଇଗଲା। ବାବାଙ୍କ ଆଶ୍ରମକୁ ସେ ପରେ ଯିବ। ବନ୍ଧରୁ ଗଡ଼ିବା ବେଳେ ରେଖା ପଡ଼ିଯିବା ଭୟରେ ତାର ଡାହାଣ ହାତର ବାହାକୁ ଧରି ପକାଇଲା। ଶିହରଣ ଖେଳିଗଲା ସମୀରଣର ଦେହରେ, ମୁକ୍ତିର ଶିହରଣ। ଘାସ ପଡ଼ିଆରେ ଲଘୁ ପଦକ୍ଷେପରେ ଚାଲିଲା ବେଳେ ରେଖାର କିଶୋରୀ ହାତ ପାପୁଲିକୁ ମୁଠାରେ ଧରି ସେ ଖେଳିବାକୁ ଲାଗିଲା। ତାର ଆଖିଡୋଳା ଉପରେ ଆଖି ସ୍ଥିର କରି ରେଖା କହିଲେ, ଆପଣ କବିତା ଲେଖିଛନ୍ତି ନା? ଗୋଟିଏ ନୂଆ କବିତା? ନା, ଲେଖିବାକୁ ଚେଷ୍ଟା କରୁଛି, ପାରିନି। କିନ୍ତୁ ତମ ପାଇଁ ଯେକୌଣସି ମୁହୂର୍ତ୍ତରେ ମୁଁ ଗୋଟିଏ ଚମତ୍କାର କବିତା ଲେଖିଦେଇପାରେ। ବାଃ, ଆପଣ କ'ଣ ମୋ ପାଇଁ କବିତାଟା ଲେଖିବେ? ପ୍ରଦୀପଙ୍କ ପାଇଁ ଲେଖନ୍ତୁ। ସେ ଆପଣଙ୍କ କବିତା ପାଇଁ ପାଗଳ। ଆପଣଙ୍କ ସହ ମୋର ଯେ ପରିଚୟ ହୋଇଛି, ଆପଣ ଏତେ ଦୀର୍ଘଦିନ ପରେ ପୁଣି ନୂଆ କବିତା ଲେଖିବାକୁ ଯାଉଛନ୍ତି, ଏକଥା ସେ ମୋଟେ ବିଶ୍ୱାସ କରିପାରୁନାହାନ୍ତି। ଆପଣ ଶୀଘ୍ର କବିତାଟା ଲେଖି ନ ଦେଲେ ମୁଁ ତାଙ୍କ ପାଖରେ ମିଛେଇ ହୋଇଯିବି। ପ୍ଲିଜ୍। ଶେଷ ଇଂରେଜୀ ଶବ୍ଦଟା ଉଚ୍ଚାରଣ କଲାବେଳେ ରେଖା ସମୀରଣ ହାତ ପାପୁଲି ଉପରେ ଏକ ମସୃଣ ମୃଦୁ ଚାପ ଦେଲା। ସେ ଅନୁଭବ କଲା ତାର ସ୍ନାୟୁରେ ତିଆରି ଅନୁଭୂତିର ବାଲିଘର ରେଖାର ସେଇ ଈଷତ୍ ଉଷ୍ମ କୋମଳ ହାତର ଚାପରେ ହଠାତ୍ ଯେପରି ଭୁଶୁଡ଼ି ପଡ଼ିଲା। ସେ ଖୁବ୍ ନିମ୍ନ ସ୍ୱରରେ କହିଲା, ରେଖା, ମୁଁ ସେ କବିତାଟା ସଙ୍ଗେ ସଙ୍ଗେ ଲେଖିଦେବି, ଯଦି ତମେ ମୋର ଗୋଟିଏ ଅନୁରୋଧ ରଖ। ଗୋଟିଏ ଅନୁରୋଧ କାହିଁକି? 100ଟି ଅନୁରୋଧ ରଖିବାକୁ ମୁଁ ପ୍ରସ୍ତୁତ। କିନ୍ତୁ ମୋ ଆଗରେ ଆପଣଙ୍କ କି ଅନୁରୋଧ ଥାଇପାରେ, ଥରେ କୁହନ୍ତୁ ନା। ଶୀଘ୍ର, ଶୀଘ୍ର, କ୍ୱିକ୍। ଆରେ ନା ନା, ସେ କଥାଟା ଏତେ ଶୀଘ୍ର କୁହାଯାଏନା। ସେଥିପାଇଁ ସମୟ ଦରକାର, ପରିବେଶ ଦରକାର। ସେ ଅନୁରୋଧଟା କିନ୍ତୁ ଖୁବ୍ ଅନ୍ୟାୟ। ହୁଏତ ମୋର ସେ ଅନୁରୋଧ ତମେ ରଖି ନ ପାର। ରେଖା କିନ୍ତୁ ସେତେବେଳକୁ ଅନୁରୋଧଟା ଶୁଣିବା ପାଇଁ ଖୁବ୍ ବ୍ୟଗ୍ର ହୋଇ ଉଠିଲାଣି। ଅଳ୍ପ ବୟସର ଝିଅମାନଙ୍କ ଭିତରେ ଏଇ କୌତୂହଳବୋଧ ଖୁବ୍ ବେଶୀ ତୀବ୍ର। ଥରେ ସେମାନଙ୍କ ମନରେ କୌତୂହଳ ଉଦ୍ରେକ ହେଲେ ତାର ସମାପ୍ତି ନ ଘଟିବା ପର୍ଯ୍ୟନ୍ତ ସେମାନେ ଅଥୟ ଅସ୍ଥିର ହୁଅନ୍ତି। ରେଖା ଛୋଟ ଅବୁଝା ଅଜଟ ଭଳି ଗୋଡ଼ କଚାଡ଼ି ଅନୁରୋଧ କଲା, ଆପଣ ସେ ଅନୁରୋଧଟା ଏହି ମୁହୂର୍ତ୍ତରେ କୁହନ୍ତୁ ନା। ପ୍ରଦୀପଙ୍କ ପାଇଁ ମୁଁ ସବୁକିଛି କରିପାରେ। ତାଙ୍କର ସେ କବିତାଟା ଲୋଡ଼ା। ମୁଁ ତାଙ୍କୁ କଥା ଦେଇଛି। ଆଜି ନୁହେଁ, କାଲି ସେ କଥାଟା ତମକୁ ମୁଁ ନିଶ୍ଚୟ କହିବି। ସେ କଥା ଘାସ ପଡ଼ିଆରେ ବସି କୁହାଯାଏନା, କୁହାଯାଏ ପ୍ରବହମାନ ନଈ ପାଖରେ ବସି। ମୁଁ କାଲି ତମକୁ ଆରପଟ ନଈବାଲିକୁ ନେଇଯିବି। ନା ନା, ଆଜି କୁହନ୍ତୁ ନା, ପ୍ଲିଜ୍, ମୋ ରାଣ। ରେଖାର ରାଣପକା ଶୁଣି ସମୀରଣ ମୁହଁରେ ଏକ ଫିକା ହସ ଫୁଟି ଉଠିଲା। ତା ହାତ ଧରି ସେ ନଈବନ୍ଧକୁ ଉଠି ଆସିଲା। କହିଲା, କାଲି, କାଲି ନିଶ୍ଚୟ କହିବି। ନଈ ପାଣିକୁ ଚାହିଁ ସେ କଥା କେବଳ କୁହାଯାଏ। କାଲି ଦିନ ଥାଉ ଥାଉ ଆସ। କେବଳ ତମ ମୁହଁରେ ତମେ ବଦଳରେ ଆପଣ ସମ୍ବୋଧନଟା ଛଡ଼ା ଏଇ କେତେ ବର୍ଷ ମଧ୍ୟରେ ତମଠାରେ ଆଉ କିଛି ପରିବର୍ତ୍ତନ ଦେଖୁନାହିଁ। ଅଶୋକ ଡ୍ରଇଂରୁମରେ ଚାରିଆଡ଼କୁ ଥରେ ତନ୍ନ ତନ୍ନ କରି ଚାହିଁ ମନ୍ତବ୍ୟ କଲା, ହଁ, ବାହା ହେଲା ପରେ ମୁଁ ବାପଘରେ ରହିଛି, ଶାଶୁଘରକୁ ଯାଇନାହିଁ। ଏପର୍ଯ୍ୟନ୍ତ ମୋ କୋଳପୂର୍ଣ୍ଣ କରି ସନ୍ତାନଟିଏ ସୁଦ୍ଧା ଆସିନାହିଁ। କୁମାରୀ ଜୀବନର ଅଳସ ନିଦ ଏବେ ବି ମୋ ଆଖିପତାରେ ଖୁନ୍ଦି ହୋଇ ରହିଛି। ଏଇସବୁ କଥା ତମେ କହିବାକୁ ଚାହଁ ତ? ଆଖିପତାରେ କଜ୍ୱଳ ଗାର ଟାଣୁ ଟାଣୁ ଅନିତା ତୀର୍ଯ୍ୟକ୍ ଚାହାଣୀରେ ନିଜର ପୁରାତନ ବନ୍ଧୁଙ୍କୁ ଚାହିଁ ଉତ୍ତର ଦେଲା।
ଅଳ୍ପ ସମୟର କଥାବାର୍ତ୍ତା ମଧ୍ୟରେ ସେ ଅନେକ ପରିମାଣରେ ନିଜକୁ ସ୍ୱାଭାବିକ କରିନେଇଛି। ଅଶୋକ ପ୍ରତି ତାର ସମ୍ବୋଧନଟା ପୁଣି ତାର ଆପଣାର ଉପର ମହଲାରୁ ତମେର ତଳ ମହଲାକୁ ଓହ୍ଲାଇ ଆସିଛି। ରାତ୍ରି ପ୍ରସାଧନ କଥା ଅନେକ ଦିନୁ ସେ ଭୁଲି ଯାଇଥିଲା। ଅଶୋକକୁ ଦେଖି ପୁଣି ସେ କଜ୍ୱଳ, କୁଙ୍କୁମ, ପାଉଡ଼ର, ଲିପଷ୍ଟିକ୍ର ବାସ୍କେଟ୍ ଖୋଲି ବସିଛି। ଆଜି ଯେମିତି ତାର ଉତ୍ସବ ଦିନ। ସମୀରଣଙ୍କ ସାମ୍ନାରେ ସେ କେବେ ହେଲେ ଅଙ୍ଗ ପ୍ରସାଧନ କରେ ନାହିଁ। ସେ ତା ଜୀବନରେ ଏକମାତ୍ର ପୁରୁଷ, ଯାହା ଆଗରେ ଶାଢ଼ୀ ବଦଳାଇଲା ବେଳେ କିମ୍ବା ଅଙ୍ଗ ପ୍ରସାଧନ କଲାବେଳେ ସେ ଲଜ୍ଜା ଅନୁଭବ କରେ। ତାର ଅନ୍ୟ ସବୁ ପୁରୁଷ ବନ୍ଧୁମାନଙ୍କ ପାଖରେ ସେ ନିଃସଙ୍କୋଚ, ଅନାବୃତ। ତାର ମନେ ଅଛି, ଶାଢ଼ୀ ପିନ୍ଧିଲା ପରେ ମଧ୍ୟ ବାବାଙ୍କୁ ସେ ଅନେକ ଥର ସେ ବ୍ରେସିଆରର ହୁକ୍ ଲଗେଇ ଦେବାକୁ କହିଛି। ଲଜ୍ଜା ସେଥିପାଇଁ କୌଣସି ଦିନ ତାର କଣ୍ଠରୋଧ କରିନାହିଁ। ବାବାଙ୍କ ବିୟୋଗ ପରେ ଯେଉଁ ପୁରୁଷ ବନ୍ଧୁମାନଙ୍କ ସହ ସେ ଘନିଷ୍ଠ ହୋଇଥିଲା, ସମସ୍ତେ ହେଲେ ତାର ବାଲିଘର ଖେଳ ବେଳର ବନ୍ଧୁ ଭଳି। ସତେ ଯେପରି ସେମାନଙ୍କ ଆଖି ଆଗରେ ସେ କାଲି ସକାଳେ ଲଙ୍ଗଳା ହୋଇ ଡେଉଁଥିଲା, ସେଇମାନଙ୍କ ଆଗରେ ଶାଢ଼ୀ ପିନ୍ଧୁଛି ଯେମିତି। ସେମାନଙ୍କୁ ଦେଖିଲେ ତାର ପ୍ରସାଧନ କରିବାର କଥା ମନେ ପଡ଼େ। ସେହିମାନଙ୍କ ସାମ୍ନାରେ ହିଁ ସେ ଆରମ୍ଭ କରେ କେଶ ପ୍ରସାଧନ, ମୁଖ ପ୍ରସାଧନ, ଅଙ୍ଗସଜ୍ଜା, ଶାଢ଼ୀ ପିନ୍ଧା। ସେମାନଙ୍କ ଭିତରୁ କେହି କେହି ତାର ପ୍ରସାଧନରେ ସହାୟତା କରନ୍ତି, ପରାମର୍ଶ ଦିଅନ୍ତି ନିଜକୁ କେମିତି ସଜାଇଲେ ସେ ବେଶୀ ସୁନ୍ଦରୀ ଦେଖାଯିବ। ହଠାତ୍ ଗୋଟିଏ ପୁରୁଣା କଥା ମନେ ପଡ଼ିଯିବାରୁ ହସି ଉଠିଲା ଅନିତା। ଅଶୋକ ପଚାରିଲା, ହଠାତ୍ ହସିଲ ଯେ? ପଛକୁ ମୁହଁ ଫେରାଇ ଅନିତା ଉତ୍ତର ଦେଲା, ଆଖିରେ କଜ୍ଜଳ ପିନ୍ଧିଲା ବେଳେ ଗୋଟିଏ ପୁରୁଣା କଥା ମନେ ପଡ଼ିଗଲା। ତମର ମନେ ଅଛି ଅଶୋକ? ଏମିତି ବେଶ ହେଉଥିବା ବେଳେ ଥରେ ଡାକ୍ତର ସୁଶାନ୍ତ ମହାପାତ୍ର ମୋତେ ଥଟ୍ଟା କରି କହିଥିଲା, ଆମକୁ ଭୁଲାଇବା ପାଇଁ ତ ତମର ମୋହିନୀ ବେଶ। ଆଉ ଗ୍ରୀନ୍ ରୁମ୍ରେ ଯଦି ଡ୍ରେସିଂ ପେଣ୍ଟିଂ ହେଲା ବେଳେ ଆମେ ତମ ଅସଲ ଚେହେରା ଦେଖିଦେଲୁ, ତେବେ ଷ୍ଟେଜକୁ ବାହାରିଲେ ତମ ରୂପ ଦେଖି ମୁଗ୍ଧ ହେବୁ କିପରି? ମନେ ଅଛି? ଅଶୋକ ହସିଲା, କିଛି ଉତ୍ତର ଦେଲା ନାହିଁ। ହୁଏତ ତାର ମନେ ପଡ଼ିଲା ନାହିଁ। ଅନେକ ଦିନର ସ୍ମୃତି। ତା ଉପରେ ଅନେକ ଧୂଳିମଳି ଜମିଗଲାଣି। ମନେ ପଡ଼ିଲେ ବି ସେଦିନ ସେ ଆବେଗ ଆଉ ମନକୁ ସହଜରେ ଉତ୍ତେଜିତ କରୁନାହିଁ। କିନ୍ତୁ ସମୀରଣ ବାବୁ ଏତେ ବେଳଯାଏ ଅଟକିଗଲେ କୁଆଡ଼େ? ଅଧ୍ୟାପକ ଅଶୋକ ମିଶ୍ର ପ୍ରସଙ୍ଗ ପରିବର୍ତ୍ତନ କରିବା ପାଇଁ ପ୍ରଶ୍ନ କଲା। ସମୀରଣ ଅନାହାରୀ ବାବାଙ୍କ ଆଶ୍ରମକୁ ଯାଇଛନ୍ତି। ତମେ ସହରର ବଦଳି ହୋଇଗଲା ପରେ ଜଣେ ମହାପୁରୁଷଙ୍କ ଆବିର୍ଭାବ ଘଟିଛି, ଅନାହାରୀ ବାବା। ହୁଁ, ସାରା ସହର ସେଇ ବାବାଙ୍କୁ ଦେଖି ଉଠପଡ଼ ହେଉଛି। କଥା କହିବା ଶେଷ କରି ଅନିତା ଏପରି ଏକ ମୁଖଭଙ୍ଗୀ କଲା, ମନେହେଲା ସତେ ଯେପରି ଅନାହାରୀ ବାବାଙ୍କ ଉପରେ ତାର କ୍ରୋଧର ଅନ୍ତ ନାହିଁ। ଅଶୋକ ମଧ୍ୟ ଅନାହାରୀ ବାବାଙ୍କ କଥା ଶୁଣିଛି। ତାର ମଧ୍ୟ ସେ ଆଶ୍ରମକୁ ଯିବାର କଥା। ଭୁଲରେ ବାଟ ହଜାଇ ଏଠାରେ ସେ ଅଟକି ଯାଇଛି। କିନ୍ତୁ ମୁହଁରେ ବାବାଙ୍କ ଉପରେ ବିରକ୍ତି ଭାବ ଦେଖି ସେ ଆଉ ପୂର୍ବ ପ୍ରସଙ୍ଗ ଉତ୍ଥାପନ କରିବାକୁ ଚାହିଁଲା ନାହିଁ। ପ୍ରସାଧନ ଶେଷ କରି ଅଶୋକକୁ ଚାହିଁ ପୁଣି ଥରେ ହସିଲା ଅନିତା। ଏଥର କିନ୍ତୁ ହସଟା ଶବ୍ଦାୟିତ ହେଲା। ମୋତେ ଦେଖି ହସୁଛ ଯେ? ଅପ୍ରତିଭ କଣ୍ଠରେ ଅଶୋକ ପ୍ରଶ୍ନ କଲା। କଥାଟା ମନକୁ ଆସିଯିବା ମାତ୍ରେ ହସଟା ମଧ୍ୟ ପେଟ ଭିତରକୁ ଉଠି ଆସିଲା। ଆଚ୍ଛା, ସେଦିନ ରାତିରେ କଲେଜ କ୍ୟାମ୍ପସରେ ତୁମ ହାତରୁ ମୋତେ ଉଦ୍ଧାର କଲା ପରେ ସମୀରଣଙ୍କ ସହିତ ତମର ତ ଆଉ ଦେଖା ହୋଇନି। ଏତେ ଦିନ ପରେ ହଠାତ୍ ଦେଖାହେବ, ଯେତେବେଳେ ମୁଁ ତାଙ୍କର ସ୍ତ୍ରୀ ଆଉ ତମେ ମୋର ଅତିଥି, ନା? ଭାରି ମଜା ହେବ। କଥା ଶେଷ କରି ଖୁବ୍ ମଜା।